ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 June, Friday. ଆଜି ହେଉଛି ଶୀତଳ ଷଷ୍ଠୀ। ଶ୍ରୀମନ୍ଦିରରେ ଶିବ ବିବାହ ପର୍ବ ଆଜି ଅଛି। ଏହାକୁ କୁହନ୍ତି ସ୍କନ୍ଦ ଷଷ୍ଠୀ ମଧ୍ୟ, ଆରଣ୍ୟକ ଷଷ୍ଠୀ କୁହନ୍ତି। ଷଷ୍ଠୀ ତିଥିର ଅଧିପତି କାର୍ତ୍ତିକ ଭଗବାନ। କାର୍ତ୍ତିକଙ୍କର ନାଁ ହେଉଛି ସ୍କନ୍ଦ। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ଆପଣ ଲାଲ ଫୁଲ ଅର୍ପଣ କରିପାରିବେ। ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଆପଣଙ୍କର ଯଦି କୋର୍ଟ କଚେରୀ କିମ୍ବା କାହା ସହିତ ଶତ୍ରୁତା ହଉଛି କିମ୍ବା କିଛି ଶତ୍ରୁ ପୀଡ଼ା, ଜେଲସି ଆସୁଛି ଆପଣଙ୍କ ଉପରେ, କୋର୍ଟ କଚେରୀ ଏସବୁରୁ ଆପଣଙ୍କୁ କିଛି ଲାଭ ମିଳିବ। ଷଷ୍ଠୀ ତିଥିରେ ସ୍ପେଶାଲ ପୂଜା କରାଯାଇଥାଏ। ଆପଣ ଆଜି ଶିବ ବିବାହ ପର୍ବ ଅଛି, ଯୋଉଠି ସବୁ ମନ୍ଦିରରେ ହଉଛି ସେଠି ମଧ୍ୟ ଆପଣ ଆଜି ଦର୍ଶନ କରିପାରିବେ। ନହେଲେ ଘରେ ଯଦି ଈଶ୍ୱର ପାର୍ବତୀ ଅଛନ୍ତି, ଆପଣ ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ, ଫୁଲମାଳା ଅର୍ପଣ କରନ୍ତୁ, ଘିଅ ଦୀପରେ ବନ୍ଦେଇ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ଅଶ୍ଳେଷା ନକ୍ଷତ୍ର ଅଛି 10ଟା 8 ପର୍ଯ୍ୟନ୍ତ, ତାପରେ ଆସିଯିବ ମଘା ନକ୍ଷତ୍ର। ଏ ଅଶ୍ଳେଷା ନକ୍ଷତ୍ର ହଉଛି ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ଅଶ୍ଳେଷା ନକ୍ଷତ୍ର ଅଛି, ଅଶ୍ଳେଷା ନକ୍ଷତ୍ରରେ ଗଣ୍ଡମୂଳ ପୂଜା କରିବେ। ତାପରେ 10ଟା 8 ପରେ ମଘା ନକ୍ଷତ୍ର ଆସୁଛି। ମଘା ନକ୍ଷତ୍ର ମଧ୍ୟ ଇଏ ବି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ମଘା ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା କରିପାରିବେ ମଘା ନକ୍ଷତ୍ରରେ। କିନ୍ତୁ ଏଇ ଯୋଉ ଗଣ୍ଡନ୍ତା ପିରିୟଡ ହଉଛି 10ଟା 6ରୁ 10ଟା 10 ପର୍ଯ୍ୟନ୍ତ, ଏଇ ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବେ ନାହିଁ। ଆଜି ଅନ୍ନପ୍ରାଶନ କରିପାରିବେ ଆପଣ। ଆଜି ଅଶ୍ଳେଷା ନକ୍ଷତ୍ରରେ ବରଗଛର ପତ୍ରକୁ ଆପଣ କଲେକ୍ଟ କରିକି ଯୋଉଠି ସବୁ ଚାଉଳ ଫଳ ରଖୁଛନ୍ତି ସେଇ ଜାଗାରେ, ଶସ୍ୟ ରଖୁଛନ୍ତି ଯଦି, ସେଇ ଜାଗାରେ ଆପଣ ରଖିପାରିବେ, ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଶୁକ୍ରବାର ଅଛି। ଆପଣ ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କିନ୍ତୁ ତା ପୂର୍ବରୁ ବିଷ୍ଣୁ ସହସ୍ରନାମ ପାଠ କରିବେ। ବିଷ୍ଣୁଙ୍କୁ ପୂଜା କରିକି ଲକ୍ଷ୍ମୀ ମା ପୂଜା କଲେ ଆଶୀର୍ବାଦ ମିଳିଥାଏ। ଆଜି ଟିକେ ମିଠା ଜିନିଷ ଖାଇବା, ଛୋଟ ଛୋଟ କୁମାରୀ କନ୍ୟା ମାନଙ୍କୁ କିଛି ମିଠା ଦବା, ଇଏ ବି ଶୁଭ ହେଇଥାଏ। କିନ୍ତୁ ଆଜି ହର୍ଷଣ ଯୋଗ ଅଛି। ଏ ଯୋଗ ବହୁତ ଭଲ, 2ଟା 53 ପର୍ଯ୍ୟନ୍ତ ଅଛି। ତାପରେ ବଜ୍ର ଯୋଗ। ବଜ୍ର ଯୋଗରେ କିଛି କାମ କଲେ କଷ୍ଟ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ 6ଟା 4ରୁ 6ଟା 57, 12ଟା 14ରୁ 2ଟା 52, ସନ୍ଧ୍ୟା 6ଟା 23ରୁ 8ଟା 33। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 10ଟା 9ରୁ 11ଟା 48, କାଳବେଳା 10ଟା 9ରୁ 11ଟା 48, ବାରବେଳା 8ଟା 30ରୁ 10ଟା 9। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତଚନ୍ଦ୍ର ଅଛି, କର୍କଟର ଅଛି। ଆଜି ଘାତ ବାର ହଉଛି ବିଛା, ଧନୁ, ମୀନଙ୍କର। ଆଜି ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଆଜି ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ନୀଳ ସରସ୍ୱତୀ ମନ୍ତ୍ର ପଢିପାରିବେ, ପୂଜା କରିପାରିବେ। ଓଁ ଐଂ ସରସ୍ୱତୀ ନମ ଏଇ ମନ୍ତ୍ରକୁ ମଧ୍ୟ ଆଜି ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି କିଛି କୌଣସି ହଠାତ୍ କୌଣସି କିଛି କଥାରେ କନେକ୍ଟ ହେବେ। ଆପଣଙ୍କର ଆଜି ପଲିଟିକାଲ କନେକ୍ସନ ଆସିବ। ଖେଳିବାକୁ ଇଚ୍ଛା ହବ, ଖେଳ ଦିଗରୁ ଲାଭ ହବ ଆପଣଙ୍କୁ। ଏଣ୍ଟରଟେନ୍, ଡ୍ୟାନ୍ସ କରିବା, ଜିମ୍ ଯିବା, ଆଜି ସବୁ ନାଚ କୁଦ କରିବା, ଆକ୍ଟିଭ ରହିବାକୁ ଇଚ୍ଛା ହବ। ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି ବି ବହୁତ ଭଲ କରିବେ। ସନ୍ତାନ ସୁଖ ମିଳିବ ଆଜି। ସନ୍ତାନ ସମ୍ବନ୍ଧିତ କିଛି କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆଜି ଆପଣ ନୂଆ ଭାବରେ କରିବେ, କ୍ରିଏଟିଭ କାମ କରିବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ନହେଲେ ଓಂ ଲକ୍ଷ୍ମୀ ନୃସିଂହାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଆଜି ନିଜର ସବୁ ପେଣ୍ଡିଂ କାମ ଅଛି, ତାକୁ କରିନେବେ।
ଆପଣଙ୍କର ରୋଷେଇ ଘରର କିଛି ସାମାନ କିଣିପାରନ୍ତି। ଆଜି ଖାଇବା ପିଇବା ବହୁତ ଭଲ ରହିବ। ନୂଆ କିଛି ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେବ ଆଉ ଖାଇବେ ମଧ୍ୟ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ମଧ୍ୟ କରିନେବେ। ଆପଣଙ୍କ ପାଇଁ ଆଜି ରିଲେସନକୁ ନେଇକି ଖୁସି ରହିବେ। କୌଣସି ଗୋଟେ ଡିଫିକଲ୍ଟରୁ ବାହାରି ଆସିକି କିଛି କାମ ଆଜି ହେଇଯିବ, କିଛି ନୂଆ ପ୍ଲାନିଂ ମିଳିଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଗୋ ସେବା କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଫାଇନାନ୍ସିଆଲ ଡିଲ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ଭଲ ରହିବ। ଏନର୍ଜେଟିକ୍ ରହିବେ। ପଡ଼ିଶା କିମ୍ବା ଆପଣଙ୍କର କିଏ କଲିଗ କିମ୍ବା ଅଫିସର ଲୋକଙ୍କ ସହିତ କନେକ୍ଟ ରହିବେ। ଶୁଭ ସମ୍ବାଦ ମିଳିବ। ଆପଣଙ୍କ କଥାର ଆଜି କିଛି ମୂଲ୍ୟ ରହିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି କିଛି ମିଠା ମିଠା ଖାଦ୍ୟ ପକ୍ଷୀମାନଙ୍କୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଭଲ ଦିଗରେ କିଛି ଖର୍ଚ୍ଚ ହବ। କାହା ସହିତ କଥା ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଏକଦମ ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ଡିସିସନ ନେବେ, କିନ୍ତୁ ସେଥିପାଇଁ କି ପ୍ରାଇସ୍ ଦେବାକୁ ପଡ଼ିବ। ଭାବି ଚିନ୍ତିକି ନିଅନ୍ତୁ। ଯଦି ଅଥେଣ୍ଟିକ୍ ଅଛନ୍ତି, ତାହେଲେ ଡିସିସନ ନିଅନ୍ତୁ। ଅଦରୱାଇଜ ଆଜି କିଛି ଭାବିବେ ଭଲ ହବ, କିନ୍ତୁ ଲାଷ୍ଟକୁ ଆପଣଙ୍କର କିଛି ଲସ୍ ହେଇପାରେ। ଖାଇବା ପିଇବାକୁ ନେଇକି ଟିକେ ପ୍ରୋବ୍ଲେମ ହେଇପାରେ। ଫାଇନାନ୍ସିଆଲ ଅର୍ ଆପଣଙ୍କର ଫ୍ୟାମିଲି ଅର୍ ଫୁଡ ଏଫ୍ ଲେଟରକୁ ପାଇଁ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଓଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ହଠାତ୍ କୌଣସି ଲୋକ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିନେବେ। କୌଣସି ଅସୁବିଧାରୁ ଆଜି ବାହାରି ଆସିବେ। ହେଲ୍ଥ ଇସ୍ୟୁ ଥିଲା, ବାହାରି ଆସିବେ, କିମ୍ବା ମାଇଣ୍ଡରେ ଗୋଟେ କୌଣସି କଥାକୁ ନେଇଥିଲା, ଆଜି ସେଇଟା ସଲ୍ଭ ହବ। ଫ୍ୟାମିଲି ଲାଇଫ ଭଲ ରହିବ। ଆପଣଙ୍କର କିଛି ଜିନିଷ ଯଦି ହଜିଥିଲା, ସେଥିରୁ ଆପଣ ବାହାରି ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଫାଦରଙ୍କ ଫ୍ୟାମିଲି ସହିତ କନେକ୍ଟ ରହିବେ, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଲାଲ ରଙ୍ଗ। ଗଣେଶ ଭଗବାନଙ୍କୁ ଆଜି କିଛି ମିଠା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର କିଛି ସ୍ୱପ୍ନ ଦେଖିବେ। ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। ଆଜି ଇଚ୍ଛା ହବ କିଛି ଅଲଗା ଜୋନକୁ ଯିବା ପାଇଁ କି ଅଲଗା ସବୁ ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, ଖର୍ଚ୍ଚ କରିବେ, କୌଣସି ସାମାନ ଆଜି କିଣାକିଣି କରିବେ। ଆପଣଙ୍କ ପାଇଁ କି ଆଜି କିଛି ଅବଶ୍ୟ ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ଯୋଉ ଚିନ୍ତାଧାରା ଆଜି ବହୁତ କିଛି ଚେଞ୍ଜ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ଆପଣ ଆଜି ଓଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ବହୁତ ଲୋକ ସମ୍ପର୍କ ଭଲ ରହିବ। କିଛି କାମ ହେଇଯିବ, ମନର କଥା ପୂରଣ ହବ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହବ। କୌଣସି କାମକୁ ନୂଆ ଢଙ୍ଗରେ ଆଜି କରିନେବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ଅରୁଆ ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ବହୁତ ସାରା କାମ ଅଛି, ଏକଦମ ବିଜି ସିଡ୍ୟୁଲ, ରେଷ୍ଟ ମିଳିବ ନାହିଁ। ଏକ ନୂଆ କାମ କରିବେ। କ୍ୟାରିୟରର ଗ୍ରୋଥ ପାଇଁକି କିଛି ଆପଣ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି କର୍ପୂର ଜାଳନ୍ତୁ। ଯୋଉଠି କାମ କରୁଛନ୍ତି, ନହେଲେ ଘରେ କର୍ପୂର ଆଜି କିଛି ଜାଳି ଦିଅନ୍ତୁ। ଧନୁ ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହବ। ଯାତ୍ରା ବି କରିବେ। ଆପଣଙ୍କୁ ଅଥରିଟିଙ୍କ ବା ବସ୍ଙ୍କ ସହିତ ଆଜି ଭଲ ରହିବ। ଉଚ୍ଚ ଚିନ୍ତାଧାରା ଆସିବ। ହାୟର ଷ୍ଟଡି ପାଇଁକି, କିଛି ଆବ୍ରୋଡ ଯିବା ପାଇଁକି, ଯଦି କିଛି ଉଚ୍ଚ କାମ ପାଇଁକି ପ୍ରୟାସ କରୁଛନ୍ତି, ଆଜି ଜାରି ରଖନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ମଥାରେ ଚନ୍ଦନ ଲଗାନ୍ତୁ। ମକର ରାଶି, ଆଜି ଆପଣ ଦାନ୍ତ ପ୍ରୋବ୍ଲେମ ହେଇପାରେ କିମ୍ବା ଫାଇନାନ୍ସକୁ ନେଇକି ଆଜି ଚିନ୍ତିତ ହେଇପାରନ୍ତି। କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କାହା ସହିତ ମନମାଳିନ ହେଇପାରେ। କେୟାରଫୁଲ ରହିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ।
ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆଜି କିଛି ଡିଲ୍ ହେବ, ହଠାତ୍ କିଛି ଅଫର ମିଳିବ, ଯାତ୍ରା କରିବେ, ବହୁତ ଲୋକ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା ବି କରିବେ, ଆଉ କଲେ ବି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପର୍ପଲ କଲର। ଆପଣ ଆଜି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। ମୀନ ରାଶି, ଖର୍ଚ୍ଚ ବାର୍ଚ୍ଚ ବଢିଯିବ। ଆଜି ଆପଣଙ୍କର ପଶୁମାନଙ୍କ ପ୍ରତି ଆଜି ଡିଷ୍ଟର୍ବ ରହିବେ। ପଶୁମାନଙ୍କୁ ନେଇକି ଅଧିକ ସେବା ଦେବେ, କିନ୍ତୁ କାମ ଠିକ ଭାବରେ ହେବ ନାହିଁ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଶୁକ୍ରାଚାର୍ଯ୍ୟଙ୍କର ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଫିଟିକିରି ଗୋଲାପ ଜଳରେ ସ୍ନାନ କରନ୍ତୁ। ସ୍ନାନ କରିସାରିଲା ପରେ ମଗରେ ଏଇ ଦିଟା ଜିନିଷକୁ ପକେଇ ଦେଇକି ଆଉ ଥରେ ସେ ବଡିରେ ଢାଳି ଦେବେ। ଗାଈକୁ ଖାଇବାକୁ ଦିଅନ୍ତୁ। ଆଜି କୌଣସି କ୍ରିଏଟିଭ ୱେରେ ସବୁ କାମ କରନ୍ତୁ। ଆପଣ ଆଜି ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ନହେଲେ ଅଫିସ ଘରେ ରଖନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ।